ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆପଣ ସରକାରରେ ରହିଲେ, ବିଧାୟକ ହେଲେ, ଆପଣ ବିଧାୟକ ହିସାବରେ ତାଙ୍କର ଯେଉଁ ଦୋଷ ଦୁର୍ନୀତି ସବୁ ରହିଛି, ତାକୁ ବାହାର କରିକି ତାଙ୍କୁ ଗିରଫ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏମିତି ଅଣ୍ଡାମାଡ଼ ମାରିବାଟା ଏଇଟା ଗୋଟେ ସମାଧାନର ବାଟ ନୁହେଁ। ଯେଉଁମାନେ ଯୋଉଠି ବିଜେପି ବିଧାୟକଟି ହାରିଛି, ସେ କ'ଣ ଏରିଆରେ ବୁଲିବନି? ତା ସଂଗଠନ କରିବନି? ଯିଏ ବିଜେଡି ବିଧାୟକଟେ ହାରିଛି, ସେ କ'ଣ ବୁଲିକି ସଂଗଠନ କରିବନି? କଂଗ୍ରେସ ବିଧାୟକ ଯିଏ ହାରିଛି ପ୍ରାର୍ଥୀଟେ, ସେ ତାର କ'ଣ ସଂଗଠନ କରିବନି? ସମସ୍ତେ ସଂଗଠନ କରିବାର ବିରୋଧୀ ଦଳର ଯେତିକି ଅଧିକାର ଅଛି, ଶାସକ ଦଳର ମଧ୍ୟ ସେତିକି ଅଧିକାର ଅଛି। ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦର ବିଭିନ୍ନ ମାଧ୍ୟମ ଅଛି। ଏ ଗଣ୍ଡାମାଡ଼ ବ୍ୟବସ୍ଥାଟି ସେତେବେଳେ ଛାତ୍ର କଂଗ୍ରେସ ତରଫରୁ ଆରମ୍ଭ ହୋଇଥିଲା। ହଁ, ଛାତ୍ର କଂଗ୍ରେସ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ହଉ ବା ମନ୍ତ୍ରୀମାନେ ହୁଅନ୍ତୁ, ବିଭିନ୍ନ ସମୟରେ ସେମାନଙ୍କୁ ଅଣ୍ଡାମାଡ଼ କରୁଥିଲେ ପ୍ରତିବାଦର ଗୋଟେ ପ୍ରତିବାଦ ହିସାବରେ। ଯଦିଓ ସେଇଟାକୁ କିଛି ସମୟରେ ଅଣ୍ଡାମାଡ଼କୁ ନେଇକରି ମଧ୍ୟ କେସ୍ ସେତେବେଳେ ହେଇଥିଲା କିଛି ଲୋକଙ୍କ ବିରୁଦ୍ଧରେ। ହଁ, ସେମାନଙ୍କୁ ଦଫା ଯୋଉଟା ଲାଗିଥିଲା, ସେଇଟା ଆଟେମ୍ପ୍ଟ ଟୁ ମର୍ଡର ଭଳି ମଧ୍ୟ ଦଫା ମଧ୍ୟ ସେତେବେଳେ ଲାଗିଥିଲା। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ପ୍ରତିବାଦ କରନ୍ତୁ। ଗୋଟେ ନେତା ଯଦି ଆପଣଙ୍କର ଭୁଲ କରିଛି ବା ସେ ତ ନେତା ଯିଏ ପ୍ରଣବ ବଳବନ୍ତ ରାୟ, ଯିଏ ଧର୍ମଶାଳାର ପୂର୍ବତନ ବିଧାୟକ, ଏଥର ପ୍ରତ୍ୟାଖ୍ୟାତ ହେଇଛନ୍ତି ଲୋକଙ୍କ ଦ୍ୱାରା। ତେଣୁ ଲୋକ ତ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ନେତାଟିଏ କ'ଣ ବୁଲିବାର ଅଧିକାର ନାହିଁ? ବୁଲିପାରିବ, କିନ୍ତୁ ବିରୋଧୀ ଦଳ, ତାଙ୍କର ଯିଏ ବିରୋଧୀ, ସେମାନେ ତାଙ୍କୁ ବିରୋଧ କରନ୍ତୁ, ଗଣତାନ୍ତ୍ରିକ ଭାବରେ ବିରୋଧ ହଉ, ତାଙ୍କୁ ପୂରେଇ ନ ଦିଆଯାଉ। ତାଙ୍କ ବିରୁଦ୍ଧରେ ତ ନାନାଦି ଅଭିଯୋଗ ଆସୁଛି, ସେ ପଥର ଖାଇଯାଇଛନ୍ତି, ଖଣି ଖାଇଯାଇଛନ୍ତି, ଜମି ଖାଇଯାଇଛନ୍ତି, ସବୁ ଆସିଛି। ଏଟା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଏଭଳି ଅଣ୍ଡାମାଡ଼ ଏଇସବୁ ଜିନିଷର ସମାଧାନ ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଣ୍ଡାମାଡ଼ଟା ଯେଉଁ ହେଉଛି, ମୁଁ ଯଦିଓ ଏଇଟା ଗୋଟେ ସେମାନଙ୍କର ପ୍ରତିବାଦର ଗୋଟେ ମାଧ୍ୟମ, କିନ୍ତୁ ଏଭଳି ଅଣ୍ଡାମାଡ଼ ଦ୍ୱାରା କିଛି ସମସ୍ୟା ସମାଧାନ ହେବ କି ନା ଯେଉଁ ଉଦ୍ଦେଶ୍ୟ ସାଧିତ ହେବ କି? ଯଦି ସେ ଲୋକ ବିରୁଦ୍ଧରେ ଏତେ ଅସନ୍ତୋଷ ଅଛି, ଯଦି ସେ ଲୋକ ବିରୁଦ୍ଧରେ ଏତେ ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ସରକାର। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରିକିରି ଏସବୁ ଜିନିଷକୁ ମୁଁ ଏସବୁ ଅବଶ୍ୟ ଯେଉଁମାନେ କରିଛନ୍ତି, ଏ ପଛରେ ଯେ କାହାର ସମର୍ଥନ ତ କିଛି ଜଣାପଡ଼ୁନି, କିନ୍ତୁ ତାଙ୍କ ପ୍ରତିପକ୍ଷ, ତାଙ୍କ ବିରୋଧୀ ପକ୍ଷ ଏଇଟାକୁ କରିଛନ୍ତି ନିହାତି ଭାବରେ। କିନ୍ତୁ ଅଣ୍ଡା ମାଡ଼ଟାକୁ ଆମେ ଯଥାର୍ଥ ବୋଲି କହିପାରିବା ନାହିଁ, କିନ୍ତୁ ଗୋଟେ ପ୍ରତିବାଦର ମାଧ୍ୟମ ହେଇଯାଇଛି ଗୋଟେ ବିଭିନ୍ନ ବହୁତ ଦିନ ଧରି। ହଁ, କଂଗ୍ରେସ, ଛାତ୍ର କଂଗ୍ରେସଠୁ ଆରମ୍ଭ ହେଇଛି ଏଇଟା। ହଁ, ଏଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ନାଇଁ, ଅତୀତରେ ଯେତେବେଳେ ବି ଅଣ୍ଡାମାଡ଼ ହେଇଥିଲା, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ମଧ୍ୟ ସେମାନଙ୍କୁ ଅଣ୍ଡାମାଡ଼ କରାହେଉଥିଲା ପ୍ରତିନିଧିମାନଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ କିଛି ଅଣ୍ଡାମାଡ଼ କରିଥିଲେ, ସେମାନଙ୍କୁ ନେଇକରି ମଧ୍ୟ ଆପଣ ଦେଖିବେ କିଏ ତାଙ୍କ ଗାଡ଼ି ପାଖକୁ ପଳାଉଥିଲେ ମଧ୍ୟ ସେମାନଙ୍କୁ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ଦଫା ବି ଲାଗୁଥିଲା। ଏବେ ସେମିତି ସେଭଳି ପରିସ୍ଥିତିରେ ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆପଣ ସରକାରରେ ରହିଲେ, ବିଧାୟକ ହେଲେ, ଆପଣ ବିଧାୟକ ହିସାବରେ ତାଙ୍କର ଯେଉଁ ଦୋଷ ଦୁର୍ନୀତି ସବୁ ରହିଛି, ତାକୁ ବାହାର କରିକି ତାଙ୍କୁ ଗିରଫ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏମିତି ଅଣ୍ଡାମାଡ଼ ମାରିବାଟା ଏଇଟା ଗୋଟେ ସମାଧାନର ବାଟ ନୁହେଁ। ଅଣ୍ଡାମାଡ଼ କରିବେ, ସେ ତାଙ୍କର ତ ସ୍ୱାଧୀନ ରାଷ୍ଟ୍ର, ଯିଏ ଯାହାର ପ୍ରତିବାଦର ମାଧ୍ୟମ ବାଛୁଛନ୍ତି, ଆମେ କାହାକୁ ମନା କରିପାରିବାନି। କିନ୍ତୁ ଅଣ୍ଡାମାଡ଼ ଦ୍ୱାରା ଯେଉଁ ଉଦ୍ଦେଶ୍ୟରେ ଆପଣ କ'ଣ ପାଇଁ ଅଣ୍ଡାମାଡ଼ କରୁଛନ୍ତି? ଅସନ୍ତୋଷ ଅଛି ବୋଲି ତ। ଅସନ୍ତୋଷ କ'ଣ ପାଇଁ? ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ବୋଲି ତ। ଯଦି ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଅଣ୍ଡାମାଡ଼ ମାରିବାଟା, ଅଣ୍ଡା ମାରିବାଟା ବିରୋଧୀ ଦଳ ଯେ ପ୍ରତ୍ୟାଖ୍ୟାତ ନେତାଙ୍କୁ, ସେମାନେ କ'ଣ ତା ବୋଲି 5 ବର୍ଷ ଏରିଆରେ ଆଉ ବୁଲିବେନି? ଯେଉଁମାନେ ଯୋଉଠି ବିଜେପି ବିଧାୟକଟି ହାରିଛି, ସେ କ'ଣ ଏରିଆରେ ବୁଲିବନି? ତା ସଂଗଠନ କରିବନି? ଯିଏ ବିଜେଡି ବିଧାୟକଟେ ହାରିଛି, ସେ କ'ଣ ବୁଲିକି ସଂଗଠନ କରିବନି? କଂଗ୍ରେସ ବିଧାୟକ ଯିଏ ହାରିଛି ପ୍ରାର୍ଥୀଟେ, ସେ ତାର କ'ଣ ସଂଗଠନ କରିବନି? ସମସ୍ତେ ସଂଗଠନ କରିବାର ବିରୋଧୀ ଦଳର ଯେତିକି ଅଧିକାର ଅଛି, ଶାସକ ଦଳର ମଧ୍ୟ ସେତିକି ଅଧିକାର ଅଛି। ଆପଣ କ୍ଷମତାରେ ଯେତେବେଳେ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ, ଯୋଉ ବ୍ୟକ୍ତି ବିରୁଦ୍ଧରେ ଏତେ ଅଭିଯୋଗ ଅସନ୍ତୋଷ ଅଛି, ତାଙ୍କ ବିରୁଦ୍ଧରେ ପୁରୁଣା ସବୁ କାଢ଼ି ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ, ସେ ଦୋଷ କରିଛନ୍ତି। ହଁ, ଏଭଳି କରିବାଟା ମୁଁ ଭାବେନି କାହିଁକି ଅଣ୍ଡା ମାଡ଼ଟା ପ୍ରକୃତ ଉଦ୍ଦେଶ୍ୟ ସାଧନ କରିବ ବୋଲିକିରି।